ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ ଏହି ଭିଡ଼ିଓରେ କହିବି ଯେ ଆପଣ ନିଜ ମୋବାଇଲ ସାହାଯ୍ୟରେ କେମିତି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବେ ଏବଂ ଭିଡ଼ିଓ ଅପଲୋଡ଼ କରିବେ। ତା ସହିତ ୟୁଟ୍ୟୁବରେ ଚ୍ୟାନେଲ୍ ଖୋଲି ଭିଡ଼ିଓ ଅପଲୋଡ଼ କରି କେମିତି ଆପଣ ଟଙ୍କା ରୋଜଗାର କରିବେ, ତାହା ମଧ୍ୟ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ କହିଦେବି। ଏଣୁକରି ଭିଡ଼ିଓଟି ଆପଣ ଶେଷ ଯାଏଁ ଦେଖନ୍ତୁ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ କହି ରଖୁଛି ତ ପ୍ରତ୍ୟେକ ଦିନ ପରି YouTube trick and tips video ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କରି ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ବହୁତ ଭାଇମାନଙ୍କର ଡାଉଟ୍ ରହୁଛି ଯେ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କଲେ ଆମକୁ ପଇସା ପଡ଼ିବ କି କ'ଣ? ତ ସର୍ବପ୍ରଥମେ ମୁଁ ଆପଣଙ୍କ ଡାଉଟ୍ଟି କ୍ଲିୟର କରିଦେଉଛି। ୟୁଟ୍ୟୁବରେ ଯଦି ଆପଣ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ଆପଣଙ୍କୁ ପଇସା ଦେବାକୁ ପଡ଼ିବ ନାହିଁ, ଓଲଟା ୟୁଟ୍ୟୁବ୍ ଆପଣଙ୍କୁ ପଇସା ଦେବ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରି ଦେଖାଇ ଦେଉଛି। ତା ସହିତ ଭିଡ଼ିଓ କେମିତି ଅପଲୋଡ଼ କରିବେ, ତାହା ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି। ଏଠୁ ଭିଡ଼ିଓଟି ଆପଣ ଶେଷ ଯାଏଁ ଦେଖନ୍ତୁ। ମୁଁ ମୋବାଇଲରେ ସ୍କ୍ରିନ୍ ରେକର୍ଡ଼ ଅନ୍ କରୁଛି, ଆପଣ ଏଇ ସାଇଡ଼୍ରେ ଦେଖିପାରୁଥିବେ। ତ ଚାଲନ୍ତୁ, ଗୋଟେ ୟୁଟ୍ୟୁବ୍ ଚ୍ୟାନେଲରେ କ୍ରିଏଟ୍ କରିବା କେମିତି। ଫାଷ୍ଟ ଆମେ ୟୁଟ୍ୟୁବ୍ ଆପ୍ଲିକେସନଟି ଓପନ୍ କରିନେବା। ଏଠି ଦେଖିପାରୁଥିବେ, ମୋର ଗୋଟେ ଲୋଗୋଟେ ଅଛି ଉପରେ। ତ ଲୋଗୋଟେ ଅଛି ନା, ଅଲରେଡ଼ି ମୋର ଗୋଟେ ଚ୍ୟାନେଲଟେ ଅଛି। ତ ଆପଣ ଯଦି ଚ୍ୟାନେଲ୍ ନାହିଁ, ଆପଣ ତ ଅଲରେଡ଼ି ଆକାଉଣ୍ଟ ଥିବ ୟୁଟ୍ୟୁବରେ, କିନ୍ତୁ ଚ୍ୟାନେଲ୍ ନଥିବ। ତ ସେଇ ଉପରେ ଆପଣ ନାଁ ଅନୁସାରେ ଲେଟର୍ ଥିବ, ଏ ବି ସି, ଯାହା ଆପଣଙ୍କ ନାଁ ଷ୍ଟାର୍ଟିଂ ଲେଟରଟା, ସେଇ ଲେଟରଟା ଆପଣ ଏଠିରେ ଦେଖିବାକୁ ପାଇବେ। ତ ସିମ୍ପଲ୍ ଏଇ ଉପରେ କ୍ଲିକ୍ କରିନେବେ। ଏଠି ଓପନ୍ କରିବା ମାତ୍ରେ ଆପଣ ଦେଖିପାରୁଥିବେ ଯେ ଆଡ୍ ଆକାଉଣ୍ଟ ଅଛି। ସିମ୍ପଲ୍ ଏଇ ଆଡ୍ ଆକାଉଣ୍ଟରେ ଆପଣ କ୍ଲିକ୍ କରିବାକୁ ପଡ଼ିବ। ତ ଟିକେ ସମୟ ଟାଇମ୍ ନେବ, ଚେକିଂ ଇନଫୋ ଲେଖିବ। ତ ଏଠିରେ ଆପଣଙ୍କୁ ଗୋଟେ ମେଲ୍ ଆଇଡି ପ୍ରଥମେ କ୍ରିଏଟ୍ କରିବାକୁ ପଡ଼ିବ। ତ ଅଛି option create a account. Simple create a ଆକାଉଣ୍ଟରେ ଆପଣ କ୍ଲିକ୍ କରିନେବେ। ଏଇ ଅପସନ୍ ଆପଣ ଦେଖିବାକୁ ପାଇବେ ଫର୍ ମାଇ ସେଲ୍ଫ, ଆଉ ଗୋଟେ ଅଛି ଟୁ ମ୍ୟାନେଜ୍ ମାଇ ବିଜନେସ୍। ତ ଏଠିରେ ଫର୍ ମାଇ ସେଲ୍ଫ ଆପଣଙ୍କୁ କରିବାକୁ ପଡ଼ିବ। ତ ଏଠିରେ ଆପଣ ଫାଷ୍ଟ ନେମ୍ ଦେବାକୁ ପଡ଼ିବ, ସେକେଣ୍ଡ ହେଉଛି ଲାଷ୍ଟ ସିଓର ନେମ୍, ଯାହାକି ଲାଷ୍ଟ ନେବାକୁ ପଡ଼ିବ। ତ ମୁଁ ଏଠିରେ ମୋ ନାଁଟି ଦେଇଦେଉଛି। ଆପଣ ଦେଖିବେ ଯେ ନେକ୍ସଟ ଅପସନ୍, ସିମ୍ପଲ୍ ଏହି ନେକ୍ସଟ ଅପସନ୍ରେ କ୍ଲିକ୍ କରିନେବେ। ଏଠି ଆପଣ ଡେଟ୍ ଅଫ୍ ବାର୍ଥ ପଚାରିବ, ଡେ, ମନ୍ଥ, ଇୟର୍। ତ ଏଠି ଆମର ଡେଟ୍ ଅଫ୍ ବାର୍ଥ ଦେଇଦେବା। ତ ଏଠିରେ ନେକ୍ସଟ ଜେଣ୍ଡର ଅପସନ୍ ଅଛି, ଆପଣ ଜେଣ୍ଡର ସିଲେକ୍ଟ କରିନେବେ। ନେକ୍ସଟ ଅପସନ୍ ଆପଣ କ୍ଲିକ୍ କରିନେବେ। କ୍ରିଏଟ୍ ଏ ଜିମେଲ୍ ଆଡ୍ରେସ୍, ଆପଣଙ୍କ ଇଚ୍ଛା ଯାହା ଗୋଟେ ଜିମେଲ୍ ଆଡ୍ରେସ୍ ଆପଣ ଏଠାରେ କ୍ରିଏଟ୍ କରିପାରିବେ। ଏହାପରେ ଆପଣଙ୍କୁ ଏକ ପାସୱାର୍ଡ଼ଟେ ଚୁଜ୍ କରିବାକୁ ପଡ଼ିବ। ଏହାପରେ ନେକ୍ସଟ ଅପସନରେ କ୍ଲିକ୍ କରିନେବେ। ତ ତଳକୁ ସ୍କ୍ରଲ୍ କରିବା ମାତ୍ରେ "Yes, I am in" option ଆସିଯିବ। Simple "Yes, I am in" ଆପଣ କ୍ଲିକ୍ କରିନେବେ। ତାପରେ ନେକ୍ସଟ ଅପସନ୍ ଆସିଯିବ, ନେକ୍ସଟ ଅପସନ୍ ଆପଣ କ୍ଲିକ୍ କରିନେବେ। ତ ଏଇ ଟର୍ମ କଣ୍ଡିସନ୍ ଦେଇଛି, ଏଠି ଶେଷକୁ I agri ଅପସନରେ କ୍ଲିକ୍ କରିନେବେ। ତ ଟିକେ ସମୟ ଆପଣଙ୍କୁ ପ୍ରୋସେସିଂ ନେବ। ଏହାପରେ ଆପଣଙ୍କର ୟୁଟ୍ୟୁବରେ ଗୋଟେ ଆକାଉଣ୍ଟ ଚ୍ୟାନେଲଟେ କ୍ରିଏଟ୍ ହୋଇଯିବ। ତ ଆପଣ ଦେଖିପାରୁଥିବେ ଏସ୍, ଏଠି ଗୋଟେ ଲେଟରଟେ ହେଇଗଲା। ସିମ୍ପଲ୍ ଏ ଉପରେ କ୍ଲିକ୍ କରିନେବେ। ତ ଫାଷ୍ଟ ଆପଣ ଦେଖିପାରୁଥିବେ ଯେ your channel option ଅଛି। ସିମ୍ପଲ୍ your channel option ଉପରେ ଆପଣ କ୍ଲିକ୍ କରିନେବେ। ଏହାପରେ ପିକ୍ଚର ଅଛି, ଯାହାକି ଆପଣ ଲୋଗୋ ଯାହା ଗୋଟେ ଦେଇପାରିବେ। ନେକ୍ସଟ ନେମ୍ ଅଛି, ହ୍ୟାଣ୍ଡେଲ୍ ଅଛି, ଆପଣ ଏଇଟା ଫିଲ୍ଅପ୍ କରିନେବେ। ତ ଲୋଗୋ ଅପସନ୍ କ୍ଲିକ୍ କରି ଆପଣଙ୍କୁ ମୁଁ ଦେଖିବାକୁ ଯାହା ଗୋଟେ ଇମେଜ୍ ମୋର ନେଇଯାଉଛି, ଯାହାକି ଆପଣ ଲୋଗୋ ରଖିବେ ଯେ ସେଠି। ଏହାପରେ ନେମ୍ ଅପସନ୍ ଅଛି। ନେମ୍ ଅପସନ୍ ଆପଣ ଚ୍ୟାନେଲ୍ ନାଁ ଯାହା ଦେବାକୁ ଚାହୁଁଛନ୍ତି, ତାହା ଏଠାରେ ରଖିବେ। ନେକ୍ସଟ ଆପଣ ଅଛି କ୍ରିଏଟ୍ ଏ ଚ୍ୟାନେଲ୍। ସିମ୍ପଲ୍ ଏଇ କ୍ରିଏଟ୍ ଏ ଚ୍ୟାନେଲ୍ ଉପରେ କ୍ଲିକ୍ କରିନେବେ। ଏଠାରେ ଆପଣଙ୍କ ଚ୍ୟାନେଲଟି ସକ୍ସେସଫୁଲି କ୍ରିଏଟ୍ ହୋଇଗଲା। ତ ଆପଣ ଯାହା ବି ଏଡ଼ିଟ୍ କରିବାର ଅଛି, ଧରିନିଅ ଚ୍ୟାନେଲ୍ ଲୋଗୋ ଲଗାଇବାର ଅଛି କିମ୍ବା ଚ୍ୟାନେଲ୍ ନାଁ କିମ୍ବା ଚ୍ୟାନେଲ୍ ବ୍ୟାନର ଲଗାଇବାର ଅଛି, ସିମ୍ପଲ୍ ଏ ପେନ୍ସିଲ୍ ଆଇକନ୍ ଆପଣ ଗୋଟେ ଦେଖିପାରୁଥିବେ। ସିମ୍ପଲ୍ ଏ ପେନ୍ସିଲ୍ ଆଇକନ୍ କ୍ଲିକ୍ କରିନେବେ। ତ ଏଠି ଦେଖନ୍ତୁ, ଫାଷ୍ଟ ଅଛି ଆମର ଲୋଗୋ ଅପସନ୍, ଲୋଗୋ ଆପଣ ଚେଞ୍ଜ କରିପାରିବେ। ଦେନ୍ ଅଛି ବ୍ୟାନର ଅପସନ୍, ବ୍ୟାକଗ୍ରାଉଣ୍ଡ ଯାହା ବ୍ୟାନର ଆପଣ ଲଗାଇ ପାରିବେ। ନେକ୍ସଟ ପେନ୍ସିଲ୍ ଆଇକନ୍ କ୍ଲିକ୍ କରି ଆପଣ ନାଁ, ଏଇ ଅପସନ୍ଟା ଆପଣ ନାଁ ନିଜର ଚେଞ୍ଜ କରିପାରିବେ। ସିମ୍ପଲ୍ ଏଠି କ୍ଲିକ୍ କରି, ମୋର ତ ସୁବ୍ରତ ସାହୁ ଅଛି, ତେଣୁକରି ଥାଉ ଏଇଟା। ଆପଣ ନିଜ ଚ୍ୟାନେଲ୍ ନାଁ ଅନୁସାରେ ଏଠାରେ ଚେଞ୍ଜ କରି ସେଭ୍ କରିପାରିବେ। ତାପରେ ହ୍ୟାଣ୍ଡେଲ୍ ଆଇଡି ଅଛି, ତାପରେ ଚ୍ୟାନେଲ୍ URL ଅଛି, ଡିସ୍କ୍ରିପ୍ସନ୍ ଅପସନ୍ ଅଛି। ଡିସ୍କ୍ରିପ୍ସନ୍ରେ ଆପଣଙ୍କର ଇନଷ୍ଟାଗ୍ରାମ ଆଇଡି କିମ୍ବା ଫେସବୁକ୍ ଆଇଡି, ଯାହା ସବୁ ଲିଙ୍କ୍ ଆପଣ ସେଠାରେ ପ୍ରୋଭାଇଡ଼ କରିପାରିବେ। ତ ଆସନ୍ତୁ ଏବେ ଦେଖିବା ଯେ ଆପଣ ୟୁଟ୍ୟୁବରେ ଭିଡ଼ିଓଟା ଅପଲୋଡ଼ କରିବେ କେମିତି। ତ ସିମ୍ପଲ୍ ହୋମ୍ ଅପସନ୍ ଆସିବେ। ଦେଖନ୍ତୁ, ଆପଣ ଏଇ ପ୍ଲସ୍ ଆଇକନ୍ରେ କ୍ଲିକ୍ କରିବେ। ଏଠି ଆପଣ ଚାରିଟା ଅପସନ୍ ଦେଖିବାକୁ ମିଳୁଥିବ, ଯାହାକି create a short option, upload a video, go live, go live together। ଆପଣ ଯଦି ସର୍ଟ ଭିଡ଼ିଓ, ଯାହାକି ଇନଷ୍ଟାଗ୍ରାମ, ଫେସବୁକ୍ ଭଳିଆ ଯଦି ରିଲ୍ କରିବାକୁ ଚାହୁଁଛନ୍ତି, କ୍ରିଏଟ୍ ଏ ସର୍ଟ ଭିଡ଼ିଓ କରି ଆପଣ ରିଲ୍ କରିପାରିବେ। କିମ୍ବା ଆପଣ ଯଦି ବଡ଼ ଭିଡ଼ିଓ ପକାଉଛନ୍ତି, ଅପଲୋଡ଼ ଏ ଭିଡ଼ିଓ ଏହି ଅପସନ୍ ଆପଣ କ୍ଲିକ୍ କରିନେବେ। ଏଠାରେ ଆପଣ ଯେଉଁ ଭିଡ଼ିଓ ପକାଇବାର ଅଛି, ସିମ୍ପଲ୍ ସେଇ ଭିଡ଼ିଓ ଉପରେ କ୍ଲିକ୍ କରିନେବେ। ନେକ୍ସଟ ଅପସନ୍ରେ କ୍ଲିକ୍ କରିବେ। ଏଠି ଆପଣଙ୍କୁ ଅପସନ୍ ସହ ଟାଇଟଲ୍, ଟ୍ୟାଗ୍, ଡିସ୍କ୍ରିପ୍ସନ୍ ଏଇସବୁ ଅପସନ୍ ଆସିଯିବ। ଆପଣ ଭିଡ଼ିଓଟା ଯେଉଁ କାଟାଗୋରୀର, ସେଇ କାଟାଗୋରୀରେ ଆପଣ ଭିଡ଼ିଓର ଟାଇଟଲ୍ଟା ଆପଣ ଦେବେ। ନେକ୍ସଟ ଅଛି ଡିସ୍କ୍ରିପ୍ସନ୍, ଯେଉଁଥିରେ ଆପଣ ଭିଡ଼ିଓର ବିଷୟରେ କିଛି ଲେଖିବେ। ତା ସହିତ ଇନଷ୍ଟାଗ୍ରାମ, ଫେସବୁକ୍ ଆଇଡି ଆପଣ ଏଠାରେ ମେନସନ୍ କରିପାରିବେ। ତ ଆପଣ ଦେଖିପାରୁଥିବେ ଭିଜିବିଲିଟିରେ ପବ୍ଲିକ୍ ଅଛି। ତ ଏଠାରେ ପବ୍ଲିକ୍ ନ କରିକି ଆପଣଙ୍କୁ ପ୍ରାଇଭେଟ୍ କରିବାକୁ ପଡ଼ିବ। କାହିଁକି ନା ପବ୍ଲିକ୍ କଲେ ସଡନ୍ ଲୋକମାନେ ଦେଖିଦେବେ, କିନ୍ତୁ ଏଇଥିରେ ଆମର କ'ଣ ଗୋଟେ ଭଲ ଥମ୍ବନେଲ୍ଟେ ନାହିଁ। ଆପଣ ଦେଖିପାରୁଥିବେ ଭିଡ଼ିଓ ଉପରେ ଗୋଟେ ଥମ୍ବନେଲ୍ ଥାଏ, ଗୋଟେ ଭଲ ଫଟୋଟେ, ସେଇଟାକୁ ଆମେ ଥମ୍ବନେଲ୍ କହୁଛେ। ତ ଥମ୍ବନେଲ୍ ଦେବା, ଟ୍ୟାଗ୍ ଆଉ ଟାଇଟଲ୍, ଡିସ୍କ୍ରିପ୍ସନ୍ ଭଲ ଦେଇ ଭିଡ଼ିଓଟା ତାପରେ ପବ୍ଲିକ୍ କରିବା। ତ ଏଥିରେ କରିବାକୁ ହେଲେ ଆପଣଙ୍କୁ ପ୍ଲେ ଷ୍ଟୋର ଗୋଟେ ଆପ୍ଟେ ଡାଉନଲୋଡ଼ କରିବାକୁ ପଡ଼ିବ, ଯାହାକି YT studio. ଏଇଠି ଅପସନ୍ ପବ୍ଲିକ୍ ଅଛି, ଅନଲିଷ୍ଟେଡ୍ ଅଛି ଏବଂ ପ୍ରାଇଭେଟ୍ ଅଛି। ଆପଣ ସିମ୍ପଲ୍ ପ୍ରାଇଭେଟ୍ ଅପସନ୍ କ୍ଲିକ୍ କରିବେ, ବ୍ୟାକ୍ କରିକି ନେକ୍ସଟ ଅପସନ୍ରେ କ୍ଲିକ୍ କରିବେ। ତ ଏଇଠି ଆଉ ଦୁଇଟା ଅପସନ୍ ଆସିଲା, "Is this video made for kids?"
ଦୁଇଟା ଅପସନ୍ ଅଛି, ଯାହା କ'ଣ? Yes, it is made for kids, no, it is not made for kids. ଏହାର ଅର୍ଥ ବୁଝନ୍ତୁ। Yes, it is made for kids ଅର୍ଥ ଏହା ଛୋଟ ପିଲାଙ୍କ ଭିଡ଼ିଓ ଏବଂ ନେକ୍ସଟ ଆଉ ଗୋଟେ ଭିଡ଼ିଓ ଅଛି, no, it is not made for kids. ତ ଏ ଭିଡ଼ିଓ ଯେଉଁ କରୁଛି, ଏଇଟା ପିଲାଙ୍କ ପାଇଁ ନୁହଁ। ଆପଣ ଯଦି ଖେଳଣା ଗାଡ଼ି ଭିଡ଼ିଓ କରନ୍ତି, ଏସବୁ କ'ଣ ଛୋଟ ପିଲାଙ୍କ ପାଇଁ, ତ yes, it is made for kids କରିବେ। ଆଉ ଏଇଟା କ'ଣ ଆମର no, it is not made for kids. ତ ଏଇଟା ପିଲାଙ୍କ ପାଇଁ ନୁହଁ, ଏଇଟା ସମସ୍ତେ ଦେଖିପାରିବେ। ତ simple no, it is not made for kids କରିବେ ଏବଂ ଅପଲୋଡ଼ ଭିଡ଼ିଓ ଅପସନ୍ରେ କ୍ଲିକ୍ କରିବେ। ଏହାପରେ ନୋଟିଫିକେସନ୍ ବାରରେ ଆପଣ ଦେଖିପାରିବେ ଯେ ଆପଣଙ୍କ ଭିଡ଼ିଓଟା ଅପଲୋଡ଼ ହେଇଚାଲିଥିବ। ତ ଏହାପରେ ଆପଣ ୱାଇଟି ଷ୍ଟୁଡ଼ିଓରେ ଟାଇଟଲ୍, ଟ୍ୟାଗ୍, ଥମ୍ବନେଲ୍ ଦେବେ ଏବଂ ଭିଡ଼ିଓଟି ଅପଲୋଡ଼ କରିବେ। ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲେ ଆପଣ କ'ଣ କ'ଣ ଆପ୍ଲିକେସନ୍ ଦରକାର, ମୁଁ ଆପଣଙ୍କୁ କହିଦେଉଛି। ଗୋଟେ କାଇନ୍ ମାଷ୍ଟର ଦରକାର, ଯାହାକି ଆପଣ ଭିଡ଼ିଓଟା ଏଡ଼ିଟ୍ କରିବା ପାଇଁ। ୱାଇଟି ଷ୍ଟୁଡ଼ିଓ ଦରକାର, ଯାହାକି ଭିଡ଼ିଓର ମ୍ୟାନେଜ୍ କରିବା ପାଇଁ, ଟାଇଟଲ୍, ଟ୍ୟାଗ୍, ଥମ୍ବନେଲ୍ ଅପଲୋଡ଼ କରିବା ପାଇଁ ଏବଂ କେଉଁଥିରେ କେତେ ଭ୍ୟୁ ଗଲା ଆପଣ ୱାଇଟି ଷ୍ଟୁଡ଼ିଓ ଦେଖିପାରିବେ। ନେକ୍ସଟ ଆପଣଙ୍କୁ ପିକ୍ସେଲ୍ ଲାବ୍ ଦରକାର। ତ ଭିଡ଼ିଓ ଯେଉଁ ଥମ୍ବନେଲ୍, ଯେଉଁ ପୋଷ୍ଟରଟା ଦେଖୁଛନ୍ତି, ସେଥିପାଇଁ ପିକ୍ସେଲ୍ ଲାବ୍ ଦରକାର। ପିକ୍ସେଲ୍ ଲାବ୍ରେ ସେଇ ପୋଷ୍ଟରଟି ଆପଣ କରିପାରିବେ। ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓ ମୁଁ ଆପଣଙ୍କୁ କହିଦେବି ଯେ ୱାଇଟି ଷ୍ଟୁଡ଼ିଓକୁ କେମିତି ଆପଣ ବ୍ୟବହାର କରିବେ, ୱାଇଟି ଷ୍ଟୁଡ଼ିଓରେ ଟାଇଟଲ୍, ଟ୍ୟାଗ୍, ଥମ୍ବନେଲ୍ ଆପଣ କେମିତି ଦେବେ, ଡିଟେଲ୍ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ବୁଝେଇଦେବି। ଏଣୁକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କରି ରଖନ୍ତୁ। ଯଦି ଆପଣଙ୍କୁ କିଛି ୟୁଟ୍ୟୁବ୍ ରିଲେଟେଡ୍ ଡାଉଟ୍ ଅଛି, ତ କମେଣ୍ଟ କରି ଜଣାନ୍ତୁ। ନେକ୍ସଟ ମୁଁ ଆପଣଙ୍କର ସେଇ ଟପିକ୍ରେ ଭିଡ଼ିଓ କରି ଆଣିବି।